ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ସକାଳୁ ସକାଳୁ ଆଜି ଆମ ଘରେ କ'ଣ ଚାଲିଛି ଦେଖନ୍ତୁ। କାକରା ପିଠା, that two mummy ହାତର। ମାନେ ମୁଁ ଯଦି କାକରା ପିଠା କରିବାକୁ ଭାବିବି ନା, ଗୋଟେ କପ୍ ସୁଜି ପାଇଁ ମାନେ ଦିନ ସାରା ଧରିକି ବସିଥିବି। ମାନେ ଗୋଟେ ଟେନସନ୍ ଯେମିତି ମୋର ଗୋଟେ ବର୍ଡ଼ନ୍ ହେଇଯାଇଛି ଯେମିତି, ସେଇ ଟାଇପ୍ର ମୋତେ ଲାଗେ। କିନ୍ତୁ ମମିର ପୁରା ବାଁ ହାତର ଖେଳ, ସେ ପୁରା 10 ମିନିଟ୍ରେ କରିକି ଖଳି ଫଳି ପୁରା ଥୋଇ ଦେଉଛି। ଏମିତିରେ ବି ପୁରା ଏକ୍ସପିରିଏନ୍ସ ହୋଲ୍ଡର, କରି କରିକିନା ପୁରା ପୋଖତ କାକରା ପିଠା କରି କରି ପ୍ରତି ପୂଜା ପ୍ରତି ଉପାସରେ। ତ ମୁଁ ଭାବିଲି କି ମମି ଯେହେତୁ ଆସିଛି, ତା ହାତରେ ହିଁ କରେଇବି। ଏମିତିରେ ବି ମମି ହିଁ କହିଲା, ତୁ ବାକି ସବୁ ଅନ୍ୟ କାମ ଦେଖେ, ମୁଁ କରିଦେବି କାକରା ପିଠା। ୟୁଜୁଆଲି ମୁଁ ଯେତେବେଳେ କାକରା ପିଠା କରୁଥାଏ, ଗୋଟେ କପ୍ ପାଣିରେ 2 କପ୍ ପୁରା ମାପି ମାପିକି ଦେଉଥାଏ। ମମିର ପାଣି ପୁରା ଅନ୍ଦାଜ ଅନୁସାରେ ପକେଇଦେଲା, ପୁରା ଯେମିତି ହୋଟେଲ ଫୋଟେଲରେ କରନ୍ତି, ବାଁ ହାତିଆ ସୁଜି ପକେଇ ଦେଇକି ପୁରା ଘାଣ୍ଟି ଦେଇକି ତାକୁ ପୁରା ରେଡ଼ି ଖଳି। ହଁ, ଟିକେ ଲୁଣ ପକେଇ ଦେଇକି, ଟିକେ ଚିନି ପକେଇ ଦେଇକି ପୁରା ରେଡ଼ି ଖଳି। ଏବେ ଚଲେଇଛି। ସେ କ'ଣ କହିଲେ, ନଡ଼ିଆ କୋର ଯେଉଁ ଭିତରେ ଦିଆହେବ, ନଡ଼ିଆ କୋର ପ୍ୟାକେଟ୍ଟେ ମୁଁ ଧରିକି ଆସିଥିଲି। ଏଠି କୋରିକି ଅଲରେଡ଼ି ମିଳେ। ସେଥିରେ ପକେଇଦେଲା କ'ଣ ଯେ ସେ ଗୋଲମରିଚ ଆଉ ଅଳେଇଚ ଟିକେ ଛେଚିକି। ଆଉ ଗୋଟେ ଟ୍ରିକ୍ କ'ଣ, ମୋତେ କହିଲା କି ବେଶୀ ତାକୁ ରଙ୍ଗ କଲା ପର୍ଯ୍ୟନ୍ତ ଭାଜିବନି, ଟିକେ କଞ୍ଚା କଞ୍ଚା ଥିଲେ ବହୁତ ବଢ଼ିଆ ଲାଗେ। ମୁଁ ବି ତାକୁ କଷି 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 ପୁରା ନାଲି କରିକି ତାର ତେଲ କାଢ଼ିଦିଏ ପୁରା। ତ ମମି କହିଲା ଟିକେ ଟିକେ ଥିଲେ ତାର ବହୁତ ଭଲ ଲାଗେ। ଆଉ ଏପଟେ ବସିଛି କିଆନର ଖାଇବା। ଖଳିଟାକୁ ସେପଟେ ପୁରା ଥଣ୍ଡା କରିବା ପାଇଁ ରଖାହେଇଛି। ଟିକେ ଥଣ୍ଡା ହେଲା ପରେ ତାକୁ ଗଢ଼ିଆ ହେବ, ଅଦରୱାଇଜ୍ ପୁରା ହାତ ନାଲି ଫାଲି ପଡ଼ିଯିବ। ଟିକେ ଥଣ୍ଡା ହେଲେ ହିଁ ଏଇଟା ଭଲ ସେପ୍ ନେବ। ପାଣି ଲଗେଇ ଲଗେଇ ତାକୁ ସବୁ ଆମେ ଗୋଲ ଗୋଲ କରିବୁ। ତ ଦେଖନ୍ତୁ, ଆମର ଏବେ ନଡ଼ିଆ କୋରା ବି ରେଡ଼ି। ଆଉ ଏପଟେ ଖଳି ଯେଉଁ ରଖା ହେଇଥିଲା ଥଣ୍ଡା କରିବାକୁ, ଏବେ ପୁରା ଥଣ୍ଡା ହେଇସାରିଲାଣି। ଥଣ୍ଡା ମାନେ ନଖ ଉଷୁମ ଅଛି, ପୁରା ବେଷ୍ଟ କଣ୍ଡିସନ୍ ଏବେ ଗୋଲ କରିବା ପାଇଁ। ତ ମାମା କେମିତି ନେଉଛି ଦେଖନ୍ତୁ, ଗୋଟେ ପର୍ସନ୍ ନେଇଯାଉଛି, ତାପରେ ଟିକେ ଏମିତି ପାଣି ହାତ ହେଇକି ତାକୁ ରାଉଣ୍ଡ ରାଉଣ୍ଡ କରିଦେଉଛି। ତାପରେ ତାର ଗୋଟେ ଅଲଗା ପ୍ରକାର ଟ୍ରିକ୍, ତାକୁ ଟିକେ ଥାପି ଦେଇକି ଏମିତି ଗୋଲ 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 କରିକି ତା ଭିତରେ ଦେନ୍ ଷ୍ଟଫିଂଟା ଦେଇକି ତାକୁ ଏଗେନ୍ ତାକୁ ସିଲ୍ କରିଦେଉଛି। ଆରେ ହଁ, ମୁଁ ପୁରାପୁରି ଭୁଲି ଯାଇଛି ଆପଣମାନଙ୍କୁ କହିବା ପାଇଁ କି ପିଠାଟା ହେଉଛି ଦଶହରା ପାଇଁ। ଆଉ ବ୍ଲଗ୍ଟା ମୋର ଲେଟ୍ ଟିକେ ଯାଉଛି, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ମୁଁ ଆପଣ ଯେମିତି ଦେଖିଲେ ସେମାନେ ଆସିବା, welcome ସବୁ ଅଲଗା ଅଲଗା ଭିଡ଼ିଓ ହେଇଗଲା, ଅଲଗା ଅଲଗା ଟାଇମ୍ରେ ଏଡ଼ିଟ୍ କରିବା ପାଇଁ ଟାଇମ୍ ମିଳିଲାନି। ତ ଟିକେ ଲେଟ୍ ଯାଉଛି ଦଶହରାର ବ୍ଲଗ୍ଟା ଟିକେ, ସେଥିପାଇଁ ପ୍ଲିଜ୍ ଏକ୍ସକ୍ୟୁଜ୍ ମି। ତ 10-12ଟା ହିଁ ପିଠା ହେଇଛି, କାହିଁକିନା 10ଟା ପୂଜା ହେବ ଆମର, ଏମିତି ନିୟମ ଅଛି, 10ଟା ଗୋଲ ଗୋଲ ପିଠା ପୂଜା ହେବ। ଆମେ 10-15ଟା ହିଁ କରିଛୁ, ଯେହେତୁ ଏମାନେ ସମସ୍ତେ ଟ୍ରିପ୍ରୁ ଆସିକି ପୁରା ହାଲିଆ, ଆସୁ ଆସୁ ହିଁ ଦଶହରାଟା ପଡ଼ିଗଲା। ତ ସେଥିପାଇଁ ଅଳ୍ପ ପିଠା ହିଁ କରିଛୁ, ଯେତିକି ମାନେ ଖାଇକି ଯେମିତି ସରିଯାଇପାରିବ। ଆଉ ବାକି ଆମର ପ୍ଲାନ୍ ହେଉଛି ପିକୁନ, ସିଲୁନ ଆଉ ଗୁଡୁ ମାନେ ସୂର୍ୟା, ଏମାନେ ଖାଇବେ ପରଟା ଆଉ ଭଜା। ସିଲୁନ ଏଥର କରୁନି ଦଶହରା ପୂଜା, କାହିଁକିନା ସିଏ ଆସିଗଲା ଏଇଠିକି ପ୍ରଥମ ଥର। ଆମ ଘରେ ଏମିତି ଅଛି କି ସଂକଳ୍ପ କଲା ପରେ ହିଁ ତମେ କରିପାରିବ ଦଶହରା ପୂଜାଟା। ତ ଯେହେତୁ ଏଇଠିକି ସେ ଆସିଯାଇଛି, ସଂକଳ୍ପ କରିପାରିବନି। ପ୍ରଥମ ଥର ନୂଆ କି ଷ୍ଟାର୍ଟ କରିବ, ଭଲରେ ଯେଉଁଥର କରିବ ସେଇଥର ଘରେ ହିଁ ଷ୍ଟାର୍ଟ କରିବ। ତ ବିନା ପିଆଜ ରସୁଣରେ ଆଜି ସବୁ ରୁଟି ଭଜା ଘରେ ହେବ, ସେଗୁଡ଼ାକୁ ସେମାନେ ଖାଇବେ। ଆଉ ଏପଟେ ମାମାକୁ ଦେଖନ୍ତୁ, ଚଲେଇଲାଣି ଆମର କାକରା ପିଠାକୁ ଛଣାଛଣି। ଆଉ ମୁଁ କ'ଣ କରୁଛି କହିଲେ, ଇନ୍ ବିଟୱିନ୍ ଫଳ ସବୁ ସଜାଡ଼ି ଦେବି, କାହିଁକିନା କିଆନ ଆସିବା ପୂର୍ବରୁ ମୁଁ ସବୁ ଜିନିଷ ପ୍ରିପାରେସନ୍ କରିଦେବି। ସେ ପୁରା ଘାଣ୍ଟିକି ସବୁ ଥୋଇଦେବ। ଆରଥର ସବୁ ପୂଜା ପାଇଁ ଫଳମୂଳ ଧରିକି ପକେଇ ଦେଇଥିଲା, ବଲ୍ ଭଳିଆ ଖେଳୁଛି କମଳା ଆଉ ଆପେଲକୁ। ତ ମୁଁ ଭାବିଲି ସିଏ ଆସିବା ପୂର୍ବରୁ ଏସବୁ ସଜ କରିଦେବି। ଆଉ ଆଜିର ପ୍ଲାନ୍ କ'ଣ କହିଲେ, ଆମେ ଭାବିଛୁ କି ପୂଜା ଘରେ ସରେଇକି ଟିକେ ଯିବୁ ଦୁର୍ଗା ମେଢ଼ ଦେଖିବା ପାଇଁ। ସବୁ ବର୍ଷ ବଙ୍ଗୀୟ ସମାଜ ମାନେ ବଙ୍ଗାଳୀମାନେ ଏଠି ବଢ଼ିଆ ପୁରା ମେଢ଼ କରନ୍ତି। ଆଧାରୀ ପାର୍କ କରିକି ଆମର ଗୋଟେ ଅଛି, ପ୍ରତିବର୍ଷ ଦୁର୍ଗାଙ୍କର ଏମିତି ମେଢ଼ ଇଣ୍ଡିଆରେ ଯେମିତି ସେଇଭଳିଆ ଏଠି ହୁଏ। ୟୁଜୁଆଲି ଅନ୍ୟ କଣ୍ଟ୍ରି ଗୁଡ଼ାକରେ ଆଲାଉ କରୁନାହାନ୍ତି, ବଟ୍ ବାହାରିନରେ ଆଲାଉ ଅଛି। ଗୋଟେ ଜାଗାରେ ବଢ଼ିଆ ହେବ ପୁରା ଏକଦମ। ଘର ପୂଜା ସରେଇ ଦେଇକି ଭାବୁଛୁ ସେଠିକି ଟିକେ ଯିବୁ। ଆଉ ମୋର ଏପଟେ ପୂଜା ଜିନିଷ ସବୁ ରଖିକି ରେଡ଼ି କରିସାରିଲିଣି। ଆମ ଘର ପଟେ ଏମିତି ଅଛି, ମାନେ ମୋ ଶାଶୁ ଘର ପଟେ ଏମିତି ଅଛି କି ଦଶହରାରେ ଶିବଙ୍କର ପୂଜା କରାଯାଏ, ଯେଉଁଟା ସୋମନାଥ ବ୍ରତ। ଆଉ ଦଶହରା ଦିନ ଗାଡ଼ି ଫାଡ଼ି, ହାତ ହତିଆର ଏଗୁଡ଼ା ସବୁ ପୂଜା କରାଯାଏ। ସମସ୍ତଙ୍କର ଅଲଗା ଅଲଗା ରୀତିରିବାଜ ଏମିତି ଅଛି। କେଉଁ ପଟେ ଦୁର୍ଗା ପୂଜା କରାହେଉଛି, ଆମର ପଟେ ୟୁଜୁଆଲି ଦୁର୍ଗା ପୂଜା ବି ହୁଏ, ଶିବଙ୍କର ପୂଜା ବି ହୁଏ। ଆମ ଘର ପଟେ ଏମିତି ଅଛି କି ଏମିତି ମୁଦୁଗ ମାନେ ଯେଉଁଟା କାକରା ପିଠା କରାହେଲା, ସେଟା 10ଟା କରାହେଇକି ପୂଜା ହେବ, ଧୂପ ଦୀପ ଆଉ 10 ପ୍ରକାର ଫୁଲ ଫଳ ଏଗୁଡ଼ାକ ବି ଦିଆ ହୁଏ। ଏଇଠି ତ ସବୁ ମିଳୁନି, ଯାହା ଯେତିକି ମିଳୁଛି ସେତିକି କରିକି ମୁଁ ପୂଜା କରୁଛି। ଆଜି ପୂଜା ଜିନିଷ ସବୁ ପୁରା ଅଲ୍ ସେଟ୍, ଏବେ ଖାଲି ବାକି ଅଛି କେମିତି ପୂଜା କରାଯିବ। ସୂର୍ଯ୍ୟ ବି ରେଡ଼ି ହେଇସାରିଲାଣି ପୂଜା କରିବା ପାଇଁ। ଚାଲନ୍ତୁ, ଆଉ ଡେରି ନ କରିକି ପୂଜା କରିବା। ହଁ, ମୁଁ ଦେଖାଉଛି ମୁଁ କ'ଣ ପିନ୍ଧିବି। ଏଇ ଶାଢ଼ୀଟାକୁ ମୁଁ ଆଜି କାଢ଼ିଛି, ଦେଖନ୍ତୁ, ଦଶହରା ପାଇଁ ପୁରା ପରଫେକ୍ଟ ମୁଦ୍ରା ପୁରା ଅଛି ଆଉ ଦୁର୍ଗାଙ୍କ ସହିତ ଟିକେ ମ୍ୟାଚ୍ ହେଉଛି। ତ ଦୁର୍ଗା ପୂଜା ବି ଦେଖିବାକୁ ଯେହେତୁ ଯିବୁ, ତ ଏଇ ଶାଢ଼ୀଟା ମୋତେ ପୁରା ପରଫେକ୍ଟ ଲାଗିଲା। ତା ବ୍ଲାଉଜଟା ହେଉଛି ଏମିତି କଣ୍ଟ୍ରାଷ୍ଟ ବ୍ଲାଉଜ। ଏଇ ବ୍ଲାଉଜଟା ମୁଁ ଇଣ୍ଡିଆରୁ ସିଲେଇକି ଆଣିଥିଲି। ତ ଏଇଟା ଏମିତି ହିଁ ଫ୍ରେଞ୍ଚ କଟ୍ ହେଇଛି ଆଉ ହାତରେ ଟିକେ ଜଷ୍ଟ ଷ୍ଟାଇଲ୍ ହେଇଛି। ଆଉ ବେକଟାକୁ ମୁଁ ବେଶୀ କାଟିନି, ମାନେ ଟିକେ ରଖିଛି ୱାଇଡ଼, ତାକି ଏଗୁଡ଼ା ସବୁ କଟି ନଯିବ ଡିଜାଇନ୍ ଗୁଡ଼ାକ। ଆଉ ମୁଁ ଆସ ତ ପେୟାର କରିବି। ଏଇଟା ଗୋଟେ ଥର ପିନ୍ଧିଥିଲି ମୁଁ, ବଟ୍ ୟାକୁ ଭଲ ଦେଖାଯିବ କହିକି ମୁଁ ଅକ୍ସିଡାଇଜ୍ଟା ନେଇଛି। ଆଉ ଏଇ ଇୟରିଂଟା ନୂଆଟା ଗୋଟେ ଆଣିଥିଲି, ଏଟାକୁ ଆ ସାଙ୍ଗେ ପେୟାର କରିବି ଆଉ ଏଇ ଚୁଡ଼ିଟାକୁ ପିନ୍ଧିବି।
ରାଜା ହର୍ଷ ହୋଇ ବୋଇଲେ, ହେ କପୋତୀ ମାନେ, ସେ ବ୍ରତର ବିଧାନ ଆମକୁ କହିବା ହେଉ। କପୋତୀ ମାନେ କହିଲେ, ହେ ରାଜା ଶୁଣ, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ଦିନ ଏହି ବ୍ରତ କରିବ। ପ୍ରାତଃ କାଳ ସ୍ନାନ କରି 10 ମେଞ୍ଚା ହଳଦୀ କରିବ, 10 ମେଞ୍ଚା ଗନ୍ଧ କରିବ, 10 ଖଣ୍ଡ ଦାନ୍ତ କାଠି କରିବ, 10 ଥର ଦାନ୍ତ ଘଷିବ।
ଗନ୍ଧ ହଳଦୀ ଲଗାଇ 10 ଥର ସ୍ନାନ କରିବ। ଶୁକ୍ଳ ବସ୍ତ୍ର ପିନ୍ଧିବ। 10 ବର୍ଣ୍ଣର ଫୁଲ ସଜାଡ଼ି ଫୁଲ ରଖିବ। 10 ବର୍ଣ୍ଣର ଫଳ କରିବ। 10 ଗୋଟି ଶୁକ୍ର ଅରୁଆ ଚାଉଳ କରି 10 ଘିଅ ସୂତା କରିବ। ବସରେ ବ୍ରତରେ 10 ଗଣ୍ଠି ପକାଇବ।
ପକା 10।
ସେ 10ଟା ମୁଁ ରଖିଦେଇଛି ସେଇଟାରେ ଏକା। ବ୍ରତରେ 10 ଗଣ୍ଠି ପକାଇବ। ସ୍ଫଟିକ ଲିଙ୍ଗ କରିବ, ନହେଲେ ମୃତ୍ତିକାରେ ଲିଙ୍ଗ ତିଆରି କରିବ। ରୁଦ୍ରମଣ୍ଡଳ କାଟି ଲିଙ୍ଗ ସ୍ଥାପନ କରିବ। 10 ଗୋଟି କଖାରୁ ଫୁଲରେ ପୂଜା କରିବ। ବ୍ରାହ୍ମଣଙ୍କ ଠାରୁ ସୋମନାଥ କଥା ଶୁଣି ଶ୍ରବଣ କରିବ। କଥା ଶୁଣି ସାରି ଦୁର୍ବାକ୍ଷତ ଚଢ଼ାଇବ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବ। ଏହି ବିଧି ଅନୁସାରେ ବ୍ରତ କଲେ ମନବାଞ୍ଛିତ ଫଳ ପାଇବ। ରାଜା ବଚନ ଶୁଣି କହିଲେ, ଏହି କପୋତୀ ମାନେ ବ୍ରତ ମୋ ମନକୁ ପାଇଲା ନାହିଁ। ତ୍ରିଲୋକର ରାଜା ଭଲ ହେବ। ରାଜା ଶୁଣି ସୋମନାଥଙ୍କୁ ଦର୍ଶନ କରିବାକୁ
ପୋଡ଼ିଗଲା ମୋର ଦି ହାତଟା।
ହଉ, ମୋତେ ବାକି ଦେଇ ଖାଲି ଇଏ ଦେଇଦିଅ।
କଣ ଦେବି?
ହୁଳୁ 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 କର, ହୁଳୁ ହୁଳୁ କରିପାରିବୁନି?
ହୁଳହୁଳି ଆସ ପକେଇବୁ।
ହଉ, ଜୟ ଜଗନ୍ନାଥ।
କୋଉଠି?
ଏଠି ଟିକେ ଦେଇଦିଅ।
ସବୁ ଠାକୁରଙ୍କୁ ଦେଇଦେଲୁ।
ତାପରେ
ଏଟା ସବୁ ପାଣି ଛଡେଇ ଲାଗେ ଭୋଗ ଫୋଗ ସବୁ। ଫୁଲ ତ ପକେଇ ନାହାନ୍ତି, କିନ୍ତୁ ପାଣି ଛଡେଇଲେ।
ଫୁଲ ଦେଇଦେ।
ଫୁଲ ଟିକେ ଟିକେ ସବୁଥିରେ।
ଏମିତି କରିକି ପାଣି ଟିକେ ପକେଇବା କଥା।
ପକେଇଲି।
ଏଇଟା ହେଲେ ହବନି, ଏଇଟା ହେଲେ ହବ। ଏଟା କେମିତି ଧରିବ?
ଏମିତି ତଳେ।
ଆଁ?
ତଳେ ଦେଇପାରିବନି?
ଏଟା ଦୀପଟା, ଏଟା ଇଏ ଲଗେଇବାକୁ ନାହିଁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଧୂପଂ ଦଦାମି, ଓମ୍ ନମଃ ଶିବାୟ, ଧୂପଂ ଦଦାମି, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଘଣ୍ଟି ବାହାତରେ ଏମିତି କର, ଏଇଟା ଧରିଦବ, ଘଣ୍ଟିଟା ମାରିବ, ଏଇଟା ଧରିକି ଡବାଟାକୁ। ସମସ୍ତଙ୍କୁ ଦିଅ ଆଳତି ଟିକେ।
ସିଏ ନବନି।
ହଁ।
ପିକୁନୁ କୁଆଡ଼େ ଗଲେ?
ପିକୁନୁ, ଏ ପିକୁନୁ, ଆଳତି ନେଇ।
ସେ ଦେଇ ତମେ ନେଇ ଦେଇଦିଅ। ପକେଇ ତ ଫାଷ୍ଟ କେମିତି କରିବ? ଛନ୍ଦି ବାନ୍ଧିବ।
କାଲି ବାନ୍ଧିବା।
10ଟା ଦୁଆ ହେଇଛି।
ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ।
ବସିଯିବ।
ଖସିଲେ କଣ?
ତୋ ଆଶିଷେ ହେବି ମୁଁ ସୌଭାଗ୍ୟବତୀ।
ଭଲରେ ମୁଣ୍ଡିଆ ମାର।
ଭଗବାନ, କାଣ୍ଡ ଉତରା କିଛି ହେଇନି।
ଲାପଣଙ୍କ ମୁଣ୍ଡିଆ ମାରିଲେ।
ତୁ ମନେ ମନେ କହିଦଉଛୁ ଭଗବାନ ଉପରକୁ।
କଣ କରୁଛ ସବୁ ଏବେ? What's the status? ତ ଆମର ଏବେ ସରିଲା ପୂଜା, ମାନେ ଏମିତି ଭାଗ ଭାଗ ହେଇକି ଆମେ ଆସୁଛୁ କହିବାକୁ ନାହିଁ। ତ ଆମେ ଏବେ ପ୍ଲାନ୍ ଏବେ କ'ଣ କଲୁ, ଟିକେ ପ୍ଲାନ୍ ଚେଞ୍ଜ ହେଲା। ଆମେ କୁଆଡ଼େ ଦିନ ବେଳା ପ୍ଲାନ୍ କରିବାର ନଥିଲା ଆଜି, କିନ୍ତୁ ଲାଷ୍ଟ ମୋମେଣ୍ଟ ରହିଲୁ କି ଯେହେତୁ ଦୁର୍ଗା ମେଢ଼ ଏଇଠି ହେଇଛି, କିଆନକୁ ନେବାକୁ ଆମେ ଏବେ ଆସିଛୁ। ମୋର ପୂଜା ତ ସରିଲାଣି, ଆଉ କିଆନକୁ ନେଇକି ଆମେ ଯିବୁ ଦୁର୍ଗା ପୂଜା ପାଇଁ। କିଆନର ଖାଇବା ସବୁ ଧରିକି ପଳେଇ ଆସିଛି, କିଆନକୁ ଖୋଇବି ରାସ୍ତାରେ ହିଁ। ଆଉ ସୋନି ଯାଇଛି, ମାନେ ମୋର ଫ୍ରେଣ୍ଡ ଯିଏ, ସେ ଆଣି ପିଲାଟାକୁ ଛାଡ଼ିଦେବ। ତାପରେ ଆମେ ଯିବୁ ଏଠୁ ଦୁର୍ଗା ପୂଜା ଦେଖିବା ପାଇଁ, ଯଦି ଖୋଲା ଥିବ ତାହେଲେ। ଫଟୋ ଜାଗା ସୁଇମ୍ କରିବା ପାଇଁ, ଫଟୋ ଉଠେଇବାକୁ ହିଁ କରିଛନ୍ତି ଏଇଟା ନାଇଁ। ଏଇଟା ହେଉଛି ଆଧାରୀ ପାର୍କର ଦୁର୍ଗା ମେଢ଼, ବଙ୍ଗାଳୀମାନଙ୍କର। ଏଇଟା ହେଉଛି ବଙ୍ଗୀୟ ସମାଜର ଲୋକମାନେ ସବୁ ଏଇଟା କରିଛନ୍ତି। କେତେ ସୁନ୍ଦର ଦେଖନ୍ତୁ। ମାନେ କୋଲକାତା ମାନେ ଦୁର୍ଗା ପୂଜା ତ ମେନ୍ ନା ସେମାନଙ୍କର, ତ ସବୁ ବର୍ଷ ସେମାନେ ୟୁଜୁଆଲି କରନ୍ତି। କାଲି ବି ଅଛି ଇଭେଣ୍ଟ, ସିନ୍ଦୁର ଖେଳା। ଭାବିଛୁ ସିଲୁନ ମୋର କାଲି ବି ଆସିବୁ, ଦେବି ବ୍ଲଗ୍ ତାର ଯଦି ଯାଉଛୁ ଆମେ ତାହେଲେ।
ओम श्रीनाथ जी, ओम श्रीनाथ जी स्वामी बहुत।
କ'ଣ କରୁଛ? ପ୍ରସାଦ। ଚାଲ ଚାଲ, ବେଗି ବେଗି ଯା।
ହାଲୁଆ।
ଖାଇନି କିଏ ଆହୁରି।
ହାଲୁଆ।
ଟେଷ୍ଟି, ୟମି କୁନୁ।
ଦେ ତ ପାଟି ଦେ ଭୋଗଟା।
ଦଉନ ଦଉ।
ନା।
ନେ, ଟିକେ ନେ।
ହଉ ନା, ଖାଇଦେଲେ ଆଣିବା, ଖାଇଦେଲେ ଆଣିବା, ଖାଇଦେଲେ ଆଣିବା।
ଲାଇଟ୍ ଏ ଗାଡ଼ି ବଜା ଦେଖି ନେଉଛି ରେ। କୋଉଠୁ ଆଣିଲା ଏଇଟା? କାଇଁ ଥୁଆ ହେଇଛି? ଓହୋ, ହ୍ୟାଙ୍ଗିଂ ବ୍ରିଜ, ହାୱଡ଼ା ବ୍ରିଜ କରାହେଇଛି ଏଠି। ଓହୋ, ହ୍ୟାଙ୍ଗିଂ ବ୍ରିଜ କରାହେଇଛି ଏଠି। ଆଉ ବସ୍ ବି ଅଛି। ଗାଡ଼ିଟା ଇଏ ନବ କହିଲାଣି। ଆରେ ତୁ କୁଆଡ଼େ ନବୁ? ସେଟା ଥୁଆ ହେଇଛି ଡେକୋରେସନ ପାଇଁ। ଇଏ ଚଢ଼ିକି ଗଲା, ଗାଡ଼ି ଆଣିବି ବୋଲି କହିଲାଣି। ଆରେ କୁଆଡ଼େ ଯିବୁ? କେମିତି ଯିବୁ କୁଆଡ଼େ? କେୟାରଫୁଲ କୁନୁ, କେୟାରଫୁଲ। ଚାଲ ଚାଲ, ଗୋଟେ ଗୋଟେ ହେଲେ କିଆନ ଖାଇବ ଗଲେ।
ଆମେ ଭାବିଲୁ କି 1:30 ଯେହେତୁ ସେମାନେ ଟାଇମିଂ ଦେଇଛନ୍ତି, 1:30ରେ ବନ୍ଦ, ଆଉ କାହିଁକି ଯିବୁ ବେକାରେ।
1:30 ନାହିଁ।
କିଛି ପୁରା ରହିବ ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ସନ୍ଧ୍ୟାବେଳ ପର୍ଯ୍ୟନ୍ତ ନାହିଁ, ଟିକେ ବନ୍ଦ କରିବେ ହୋମ ସରିଲା ପରେ। ଆଉ ସେମାନଙ୍କର ହୋମଟା ଆକ୍ଚୁଆଲି ସରିନି। ଲକିଲି ଆମର ଯୋଗ ଅଛି, ହୋମଟା ଚାଲିଥିଲା ବୋଲି ତୋର ଖୋଲା ଅଛି। ତ କେତେବେଳେ ତ ପହଡ଼ ପଡ଼ିବ ନା, ସେଥିପାଇଁ ଆମର ଦର୍ଶନ ବଢ଼ିଆ ସେ ପୁରା ହେଇଗଲା। ସୂର୍ଯ୍ୟ କହୁଥିଲା, କାହିଁ ଆସେ, ଚାଲ ବୁଲେଇ ଦେବା ଗାଡ଼ି। ମୁଁ ଚାଲ, ଆଟେମ୍ପ୍ଟ ତ କରିବା, ମାନେ ଆଟେମ୍ପ୍ଟ କରିବାର କ'ଣ ଅଛି। ଫାଇନାଲି ଦର୍ଶନ ହେଇଗଲା। କ'ଣ କରୁଛୁ ରେଡ଼ି? ଚାଲ ଚାଲ ଚାଲ, ବେଗି ଚାଲ। ଆମେ ଏବେ ଅଲରେଡ଼ି ଆସିସାରିଲୁଣୁ ଘରକୁ। କିଆନ ଆହୁରି ଖାଇନି, 3ଟା ବାଜି ସାରିଲାଣି। ତ ଅନ୍ୟମାନଙ୍କ ପାଇଁ ବି ଖାଇବା ପତ୍ର ସବୁ ଏବେ ବନାବନି କରିବାକୁ ପଡ଼ିବ। ପରଟା ଭଜା ବନେଇବୁ। ଆସ ତ ବ୍ଲଗ ମଧ୍ୟ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ବାଇ।